ଘଣ୍ଟେଶ୍ୱରରେ ଭାଜପା ଗଞ୍ଜାମ ଜିଲ୍ଲା ସଭାପତିଙ୍କୁ ବିଜେଡ଼ି କର୍ମୀଙ୍କ ମରଣାନ୍ତକ ଆକ୍ରମଣ। 20,000 ଟଙ୍କା ସୁନା ଚେନ୍ ଛଡ଼ାଇ ନେଲେ। ସୋମବାର ଅପରାହ୍ନରେ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଫାଣ୍ଡି ଅଧୀନସ୍ଥ ତୋଟାପଡ଼ା ଛକରେ କିଛି ବିଜେଡ଼ି କର୍ମୀମାନେ ଭାଜପାର ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ଯୋଗୀ ଦେବଦତ୍ତ ମହାରାଜ ଓ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଣ୍ଟେଶ୍ୱର ଫାଣ୍ଡିରେ କରାଯାଇଥିବା ଅଭିଯୋଗ ମୁତାବକ, ନିଜ ବନ୍ଧୁ ଘରକୁ ବ୍ୟକ୍ତିଗତ କାମରେ ଆଜି ଅପରାହ୍ନ ସମୟରେ ଯାଉଥିବା ବେଳେ ଏହି ଆକ୍ରମଣର ଶିକାର ହୋଇଥିବା ସୂଚନା ମିଳିଛି। ତାଙ୍କ କଳା ରଙ୍ଗର ଫର୍ଚୁନର ଗାଡ଼ି, ଯାହାର ନମ୍ବର OD 07 T 9966କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଡକ୍ଟର ସୁଭାଷ ସାହୁଙ୍କ ଡାହାଣ ହାତକୁ କୋଦାଳ ବେଣ୍ଟରେ ପିଟିବା ସହ ତାଙ୍କ ସାର୍ଟକୁ ସମ୍ପୂର୍ଣ୍ଣ ଚିରି ଦେଇଛନ୍ତି ଓ ତାଙ୍କର ବେକରେ ଥିବା ସୁନା ଚେନ୍ ଓ ନଗଦ 20,000 ଟଙ୍କା ଜୋର ଜବରଦସ୍ତ ଛଡ଼ାଇ ନେଇଥିଲେ ବିଜେଡ଼ି କର୍ମୀମାନେ ବୋଲି ଅଭିଯୋଗ କରିଛନ୍ତି। ଏନେଇ ଡକ୍ଟର ସୁଭାଷ ସାହୁ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା ଦାୟର କରିଛନ୍ତି। ଏ ଘଟଣାକୁ ନେଇ ଖଣ୍ଡେଶ୍ୱର ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଗିରଫ ଦାବିରେ ହଜାର ହଜାର ଭାଜପା କର୍ମୀ ଘଣ୍ଟେଶ୍ୱର ଫାଣ୍ଡି ଆଗରେ ହୋହଲ୍ଲା କରିଥିଲେ। ପାଂଶଡ଼ା ଥାନା କେସ୍ ନମ୍ବର 184/24ରେ ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଚାଲିଛି। ଏତଲାରେ 5 ଜଣଙ୍କ ନାମ ରହିଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଭାଜପା ପକ୍ଷରୁ ଦାବି ହେଉଛି। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣା ସମ୍ପର୍କରେ ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରପକ୍ଷରେ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ ରାଜନୈତିକ ହିଂସା ବଢୁଥିବା ବେଳେ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଗଞ୍ଜାମ ଜିଲ୍ଲା ଶ୍ରୀମା ହରିପ୍ରିୟା ଆଶ୍ରମ, ଗୋପୀନାଥ ମଠ। ଆଜି ଆମର ଏକ ଭକ୍ତଙ୍କ ଘରକୁ ମୁଁ ଆସିଥିଲି, ଭକ୍ତଙ୍କର ନିମନ୍ତ୍ରଣ ରକ୍ଷା କରି ଗୋପୀନାଥପୁର ଆସିବା ବାଟରେ କିଛି ବିଜେଡ଼ିର ଯୁବଗୋଷ୍ଠୀ ଆମ ଗାଡ଼ିକି ଅଟକାଇ ଆମକୁ ପଚାରିଲେ ଯେ ଆପଣମାନେ କୁଆଡ଼େ ଯାଉଛନ୍ତି? ଆମେ କହିଲୁ ଆମର ଗୋଟେ ଭକ୍ତ ଅଛି, ବନ୍ଧୁ, ସେ ନିମନ୍ତ୍ରଣ କରିଥିଲେ, ଆମେ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ତାଙ୍କ ଘରକୁ ଆମେ ଯାଉଛୁ, କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଆସିଛୁ। ସିଏ କହିଲେ ଯେ ଏପଟେ ଆପଣଙ୍କୁ ଛଡ଼ାଯିବ ନାହିଁ, ଯାଇପାରିବେ ନାହିଁ। ଅଟକାଇ ଅତର୍କିତ ଆମକୁ ଚାରିପଟେ ଘେରି ପଥର, ଇଟା ଆଉ କାଠ ଫାଳିଆ ଠେଙ୍ଗାରେ ଆକ୍ରମଣ କଲେ। ଆମେ ସେମାନଙ୍କୁ ଗୋଡ଼ ହାତ ଧରି ବୁଝେଇଲୁ ଯେ ବାବା, ଆମେ କୌଣସି ଦଳୀୟ କାର୍ଯ୍ୟକ୍ରମକୁ ଆସିନୁ, ଆମ ଗାଡ଼ିରେ କୌଣସି ବାନା ନାହିଁ କି ସିମ୍ବଲ ନାହିଁ, ଆପଣମାନେ କାହିଁକି ଆମକୁ ଅଟକାଉଛନ୍ତି? ସେମାନେ ଆଉ କିଛି ବୁଝିବା ଉପରେ ନଥିଲେ, ଆମକୁ ଆକ୍ରମଣ ବାର ବାର କରି ଚାଲିଲେ। ଆଜି ଯାହା ମୁଁ ଦେଖିବାକୁ ପାଇଲି, ସେମାନେ ବିଜେଡ଼ି ଦଳର ସମସ୍ତ ଶଙ୍ଖ ଚିହ୍ନର ମୁଣ୍ଡରେ ପଟି ବାନ୍ଧି ବାନା ଧରି ଯଦି ଗୋଟେ ସାଧୁଙ୍କୁ ଆକ୍ରମଣ କରିବାକୁ ପଛଉନାହାନ୍ତି, ଆଉ ଏମିତି ଲକ୍ଷ୍ମଣାନନ୍ଦ ସରସ୍ୱତୀକି ହତ୍ୟା କରାଗଲା, ମାତ୍ର ବିଜେଡ଼ି ତାର କିଛି ପଦକ୍ଷେପ ନେଇନଥିଲା। ଆଜି ତାର ବ୍ୟତିକ୍ରମ ଦେଖିବାକୁ ଆମେ ପାଇଲୁ ଯେ ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ବିଜେଡ଼ିର ଗୁଣ୍ଡାରାଜ ଚାଲିଛି। ସାଧୁ ସନ୍ତକୁ ବି ମାରିବା ପାଇଁ ପଛଉନାହାନ୍ତି। ଆଉ ଆଜି ସମସ୍ତ ସାଧୁ ସନ୍ଥ ଅସୁରକ୍ଷିତ। ସେଥିପାଇଁ ଆଜି ସମସ୍ତ ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ଠିକଣା ଜବାବ ଦେବେ।
ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲା ସଭାପତି, ଭାରତୀୟ ଜନତା। ଦେଖନ୍ତୁ, ଆମେ ଆସୁଥିଲୁ ଏପଟେ ଟିକେ ଗୋଟେ ଆମର ବାବାଙ୍କର ଯେଉଁ ମୋର ବି ଚିହ୍ନା ପରିଚୟ, ଆମର ଯିଏ ପ୍ରକାଶ ଭାଇ ବନ୍ଧୁ ହେବେ, ସିଏ ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିଲୁ, ପଚାରିବା ପାଇଁ ବି କେମିତି ଚାଲିଛି, କ'ଣ ଅଛି। ସେଥିରେ ହଠାତ୍ କରି ଗୋଟେ ସେ ତୋଟାପଡ଼ା ସେ ଜାଗାରେ ହଠାତ୍ ଆମକୁ ଏମାନେ କିଛି ବିଜେଡ଼ି ମାନେ ମାତାଲ ହେଇକିରି ବୁଲୁଥିବାର ଗୋଟେ ହଠାତ୍ ଆମ ପାଖରେ ଆକ୍ରମଣ କରିବା ଆରମ୍ଭ କଲେ। ଆକ୍ରମଣ କରିକିରି ଆମର କିଛି ପଇସା ବି, କିଛି ଚେନ୍ ବି ଝିକିକିରି ନେଇକିରି ପଳେଇଲେ। 20,000 ଟଙ୍କା ଥିଲା ପ୍ରାୟ। ଆଉ ସେ କୌଣସି ପ୍ରକାର କିଛି ଶୁଣିବା ପାଇଁ ଚାହୁଁନଥିଲେ। ଯେତେ ମାନେ ବାଡ଼ିଆ ବାଡ଼ି, ସେ ଯେଉଁ ଇଟା ପଥର ଫିଙ୍ଗିଲେ। ତାପରେ ଲାଷ୍ଟକୁ ଦେଖିଲା ବେଳକୁ ଗୋଟେ ଠେଙ୍ଗା ଫେଙ୍ଗା ଧରିକିରି ଗୋଟେ 10-12 ଜଣ ପୁରା ବାଡ଼େଇ ବାଡ଼େଇକିରି ଆମର ଗାଡ଼ି ଫାଡ଼ି ଭାଙ୍ଗିକିରି ଆଉ କୌଣସି ପ୍ରକାର କିଛି ରଖିନାହାନ୍ତି। କୌଣସି ପ୍ରକାର ସେ ଶୁଣିବା ପାଇଁ ମଧ୍ୟ ସେମାନେ ନାରାଜ ଥିଲେ। ଏଇଟା ଗୋଟେ ଘୋର ଘୋର ଅନ୍ୟାୟ। ସମସ୍ତ ଗୋଟେ ଯେଉଁ ଜାଗାରେ ବି କହିବାର ଆମେ କହୁଛୁ ଯେ ଆମେ ଆସିଛୁ ଆମର ବନ୍ଧୁ ପାଖକୁ, ଆମର କାମ କିଛି ନାହିଁ, ଏଇଟା ଆମେ ପଳେଇବୁ, ହେଲେ ମଧ୍ୟ ସେମାନେ ଶୁଣିବା ପାଇଁ ନାରାଜ। ଆଉ ସିଏ ବାଧ୍ୟ ହେଇକିରି ଆମକୁ କୌଣସି ପ୍ରକାର ସେଠି ଛାଡ଼ି ନଥିଲେ। ଆମେ ପ୍ରାଣ ବିକଳରେ ମାନେ ଆମେ ଗାଡ଼ି ପଛକୁ କରିକିରି ଗଲୁ, ନହେଲେ ଅଦରୱାଇଜ୍ ଆମକୁ ସେମାନେ ମାରି ଦେଇଥାନ୍ତେ। ଯାହା ଦେଖୁଥିଲି ମୁଁ, ତାଙ୍କର ଯେଉଁ ଜୋସ୍ ଥିଲା ସେଇଠି, ସେ ପଥର ଯେଉଁ ଇଏ ଆଉ ଯେଉଁ ଠେଙ୍ଗା ଧରିଥିଲେ, ସେଥିରେ ନିଶ୍ଚୟ ମାରି ଦେଇଥାନ୍ତେ ଆମକୁ। ଆକ୍ରମଣ ଆମକୁ ଖାଲି ଛଡ଼ାଇବା ପାଇଁ ତ କାହିଁକି କୁଆଡ଼େ ଯାଉଛନ୍ତି, ଏଠି ରୁହନ୍ତୁ, ନହେଲେ ଏଇଠି ବସିଯିବେ। ସେଇ ହିସାବରେ ଏଠି ରହିବାକୁ ପଡ଼ିବ। ଗାଡ଼ି ଖୋଲନ୍ତୁ, ଏଠି ରହିବାକୁ ପଡ଼ିବ ଆପଣ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।